ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରାଯାଉଛି ପହଳା ରସଗୋଲାର ରେସିପି। ଓଡ଼ିଶା ପ୍ରସିଦ୍ଧ ପହଳା ରସଗୋଲା କେମିତି ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଘରେ ବନେଇବେ, ଜମାରୁ ଫାଟିବନି, ଜମାରୁ ଫିଟିବନି ଆଉ ସଫ୍ଟ ଆଉ ସ୍ପଞ୍ଜି ହେବ। ଦେଖି ନିଅନ୍ତୁ, ପିକ୍ଚରରେ ହିଁ ଜାଣିପାରୁଥିବ କେତେ ସ୍ପଞ୍ଜି ହେଇଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଢ଼େଇ ନେଇ ନେଇଛି। କଢ଼େଇରେ ଆମେ 3 ବଡ଼ ଚାମଚ ପାଣି ଦେବା, ନର୍ମାଲ୍ ଯେଟା ପାଣି। ସେଇଟା ଦେଇଦେଲା ପରେ ଏବେ ମୁଁ ଆଦେହରେ ପକାଇ ନେଉଛି 1.5 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର। ତ ଯଦି ଫୁଲ୍ ଫ୍ୟାଟ୍ କ୍ଷୀର ଯଦି ନ ମିଳୁଛି, ତାହେଲେ ନର୍ମାଲି ଯଦି ଗାଈ କ୍ଷୀର ବି ମିଳୁଛି ନା, ସେଥିରେ ବି ବଢ଼ିଆ ଆପଣଙ୍କ ରସଗୋଲା ହେବ। ତ ଏଇଠି ଆମେ ଦେଇଦେବା ପାଣି। ମୁଁ କାହିଁକି ଦେଲି ନା, ଯେତେବେଳେ ଆମେ ଗ୍ୟାସ୍ରେ ବସେଇବା ତ ଆମର କ୍ଷୀର ନାଗିବନି, ତଳେ ଜମାରୁ ନାଗିବନି। ଏଥିପାଇଁ କ୍ଷୀର ଯେତେବେଳେ ବସେଇବେ ନା, ତ ଟିକେ ପାଣି ଦେଇଦେବେ। ଏବେ ଗୋଟେ ମୁଁ ଏଠି ବାଉଲରେ ନେଇ ନେଉଛି 2 ଚାମଚ ଭିନେଗର, ଆଉ 2 ଚାମଚ ଭିନେଗରରେ ମୁଁ ଏଠି ଦେଉଛି 4 ବଡ଼ ଚାମଚ ପାଣି। ତ ଏଠି ଆଜି ମୁଁ ଯେଉଁ ଛେନା ବାହାର କରିମି, ଭିନେଗରରେ ବାହାର କରିମି, ଆଉ ଆପଣ ଚାହିଁବେ ତ ଏଠି ଲେମ୍ବୁ ରସ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ମୁଁ କ୍ଷୀର ବସେଇ ସାରିଲିଣି ଗ୍ୟାସ୍ ଉପରେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ କଣ୍ଟିନ୍ୟୁଅସଲି ଏଇ କ୍ଷୀରଟାକୁ ଚଲେଇବା। ସର ଉପରେ ଜମାରୁ ପକାଇବା କଥା ନୁହେଁ। ଯଦି ସର ଉପରେ ପଡ଼ିଯିବ ନା, ତ ଏତେ ଭଲ କ୍ୱାଲିଟିର ଆମର ଛେନା ବାହାରିବନି। ତ ହାଲକା ହାଲକା ଏଠି ଫୁଟିବା ଷ୍ଟାର୍ଟ ହେଲାଣି। ତ ଦେଖନ୍ତୁ, ବାସ୍ ସେତିକି ସମୟ। ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରିଦେବାକୁ ଅଛି ଆମକୁ, ଆଉ କିଛି ସମୟ ଛାଡ଼ିଦେବେ, ଗୋଟେ ମିନିଟ୍, ହାଲକା ଥଣ୍ଡା ହେଇଯିବ ନା, ସେଇ ସମୟରେ ଆମେ ଏଥିରେ ଭିନେଗର ଯେଉଁ ମିକ୍ସଚର୍ ତିଆରି କରିଥିଲେ ନା, ସେଇଟା ପକାଇବା। ଅଳ୍ପ ଅଳ୍ପ କରି ପକାଇବା। ଦେଖିବେ, ହାଲକା ହାଲକା ଛେନା ଛିଣ୍ଡିଆ ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ପୁରା ଯେତେବେଳେ ଗରମ ଥିବ କ୍ଷୀର, ସେ ସମୟରେ ଜମାରୁ ମିକ୍ସଚର୍ଟା ପକାଇବେନି, ନହେଲେ ଆପଣଙ୍କର ଛେନା ଯେଉଁ ବାହାରିବ ନା, ସେ ଏକଦମ ଟାଇଟ୍ ଟାଇଟ୍ ବାହାରିବ। ଆଉ ଜମାରୁ ବି କେବେ ବି ଭିନେଗରକୁ ଡାଇରେକ୍ଟ ପକାଇବେନି, ସେଟା ଆପଣଙ୍କର ଛେନା ଟାଇଟ୍ କରିଦେବ। ତ ସବୁବେଳେ ମନେ ରଖିବେ, ଯେତେ ନରମ ଛେନା ହେବ ଆମର, ସେତିକି ରସଗୋଲା ଟେଷ୍ଟି ଆଉ ସ୍ପଞ୍ଜି ହେବ। ଦେଖନ୍ତୁ, ଛେନା ଭଲ ଭାବରେ ଆମର କଟିଗଲାଣି। ପାଣି ପୁରା ଅଂଶ ଦେଖାଯାଉଛି ନା, ପାଣି ପୁରା ଅଲଗା, ଛେନା ପୁରା ଅଲଗା। ତ ଏବେ କ'ଣ କରିବାକୁ ଅଛି? ଏବେ ଜମାରୁ ଆକୁ ଛାଡ଼ିବେନି ପାଣିରେ, ଆକୁ ଇମିଡ଼ିଏଟଲି ମୁଁ ଛାଙ୍କି ନେମି, ନହେଲେ ଆମର ଛେନା ଟାଇଟ୍ ହେଇଯିବ। ଏଠି ଗୋଟେ ବାଉଲରେ ନେଇ ନେଇଛି ଛଙ୍କା। ଛଙ୍କା ଉପରେ ରଖିନେବା ଗୋଟେ କଟନ୍ କପଡ଼ା। କଟନ୍ କପଡ଼ା ରଖିକି, ଏଇଟା ମୋର ଓଦା କପଡ଼ା ଥିଲା, ଭଲ ଭାବରେ ଧୋଇଦେବେ। ତାପରେ ସେ କଟନ୍ କପଡ଼ାକୁ ତାପରେ ବିଛେଇ ଦେବେ। ଏବେ ଢାଳିଦେବା, ଯେଉଁ ଛେନା ଆମେ ତିଆରି କରିଥିଲେ ନା, ତାକୁ ଢାଳିଦେବା। ମୁଁ ଭିନେଗରରେ ବନାଉଛି, ଆପଣ ଚାହିଁବେ ତ ସିଟ୍ରିକ୍ ଏସିଡ଼୍ ବି ମିଳୁଛି, ଯାହାକୁ ନିମ୍ବୁର ଇଏ କୁହନ୍ତି, ନିମ୍ବୁ ସୁଗର କୁହନ୍ତି, ସେଟା ବି ମିଳୁଛି। ସେଥିରେ ବି ଆପଣ ଛେନାକୁ କାଟିକି ବାହାର କରିପାରିବେ। ଏବେ ମୁଁ କ'ଣ କରୁଛି ନା, ଗୋଟେ ଗ୍ଲାସ୍ ଏଠି ଥଣ୍ଡା ନର୍ମାଲ୍ ପାଣି ଦେଉଛି, ଆଉ ଭଲ ଭାବରେ ଆକୁ ଆମକୁ ଛେନାକୁ ଧୋଇ ନେବାକୁ ଅଛି। ଯେଉଁ ଭିନେଗରର ଖଟାଳିଆ ଅଂଶ ଥିବ ନା, ସେଇଟା ଭଲ ଭାବରେ ପଳେଇବ। ଯଦି ନିମ୍ବୁ ରସରେ ଛେନାକୁ କାଟୁଛନ୍ତି, ମାନେ କ୍ଷୀରରେ କାଟିକି ଛେନା ବନାଉଛନ୍ତି, ତାହେଲେ 2 ଗ୍ଲାସ୍ ପାଣି ଦେଇଦେବେ, ଯେମାନେ ଖଟାଳିଆ ଅଂଶ ନ ପଳଉ, ନହେଲେ ପୁରା ରସଗୋଲାର ଟେଷ୍ଟ ବର୍ବାଦ ହେଇଯିବ। ଏବେ ମୁଁ ଏଠି ହାଲକା ହାଲକା ଚିପୁଡ଼ିକି ଯେତିକି ତା'ର ଏକ୍ସେସ୍ ପାଣି ଅଛି ବାହାର କରିନେଉଛି। କିନ୍ତୁ ହଁ, ଛେନାରେ ପୁରା ପାଣି ବାହାର କରିବେନି। ଯଦି ପୁରା ପାଣି ବାହାର କରିବେ ନା, ତ ଆପଣଙ୍କର ଛେନା ଯେଉଁଟା ସେଇଟା ସଫ୍ଟ ହେବ, ମାନେ ରସଗୋଲା ଯେଉଁଟା ସେଇଟା ସଫ୍ଟ ହେବନି ଆଉ ଖାଇବା ପାଇଁ ସେତିକି ନରମ ଲାଗିବନି। ଏବେ ଆକୁ ବାନ୍ଧିକି ଗୋଟେ ଜାଗାରେ ଟାଙ୍ଗି ଦେବାକୁ ଅଛି। ଯେତିକି ପାଣି ବୋହିବା କଥା ସେତିକି ବୋହିଯିବ ଏକ୍ସେସ୍, ଆଉ ଯେତିକି ପାଣି ରହିବ ସେଇଟା ଆମ ଛେନା ରସଗୋଲାକୁ ବହୁତ ହି ଟେଷ୍ଟି ବନେଇବ। ତ ଏଠି ଚାଲନ୍ତୁ, ମୁଁ ବନେଇ ନେଉଛି ଆଗେ ଗୋଟେ ଶିରା। ତ ଶିରା ବନେଇବା ପାଇଁ ମୁଁ ନେଇଛି ଗୋଟେ କପ୍ ଚିନି ଆଉ ଗୋଟେ କପ୍ ପାଣି। ତ ଯେଉଁ କପ୍ରେ ମୁଁ ଚିନି ମାପିଥିଲି, ସେଇ କପ୍ରେ ମୁଁ ପାଣି ନେଇ ନେଉଛି, 200 ଗ୍ରାମ ଚିନିକୁ 250 ml ପାଣି। ତ କ'ଣ କରିବାକୁ ଅଛି ଆମକୁ? ଗୋଟେ ଶିରା ବନେଇ ନେବାକୁ ଅଛି। ବେସିକଲି ବହୁତ ଲୋକଙ୍କର ଏଇଟା ଇଏ ଥାଏ, କମ୍ପ୍ଲେନ୍ ଥାଏ କି ଯେତେବେଳେ ସେ ରସଗୋଲା ବନାନ୍ତି, ତାଙ୍କର ରସଗୋଲା ନା ଫିକାଳିଆ ଲାଗେ, ମାନେ ମିଠା ଏତେ ଲାଗେ ନା। ତ ଏଇଭଳିଆ କରିକି ବନାନ୍ତୁ, ଆପଣଙ୍କ ରସଗୋଲା ବହୁତ ହି ଟେଷ୍ଟି ଆଉ ବହୁତ ହି ଟେଷ୍ଟି ହେବ। ଏଠି ଦେଖନ୍ତୁ, ହାତରେ ଯେମିତି ଆକୁ ଛୁଇଁବେ ନା, ତ ତେଲ ତେଲିଆ ଲାଗିବ, ମାନେ ହନି ଯେଉଁ ଭଳିଆ ମଧୁ ତାର ଟେକ୍ସଚର୍ ଥାଏ ନା, ମୋଟାଳିଆ, ସେଇଭଳିଆ ଲାଗିବ। ତ ଏବେ କ'ଣ କରିବାକୁ ଅଛି? ଏବେ ଫ୍ଲେମ୍କୁ ବନ୍ଦ କରିବାକୁ ଅଛି, ପୁରା ଥଣ୍ଡା କରିନେବାକୁ ଅଛି। ଏପଟେ ଦେଖନ୍ତୁ, ପ୍ରାୟ ଅଧଘଣ୍ଟେ ପରେ ଆମ ଛେନାର ଅବସ୍ଥା କ'ଣ ଦେଖିନେବା। ତ ଏଇଠି ଦେଖନ୍ତୁ, ହାତରେ ଯେତେବେଳେ ଆକୁ ଦଳିବେ ନା, ତ ହାଲକା ଏକଦମ ସର ସର ଆବାଜ ହେବ, ମାନେ ଆର ପାଣି ଅଛି। ପୁରା ଯଦି ମଏଶ୍ଚର ପଳେଇବ ନା, ତ କ'ଣ ହେବ ନା, ଆପଣଙ୍କର ଛେନା ଟାଇଟ୍ ହେବ। ଆଉ ବେଶୀ ପାଣିଆ ରହିଲେ କ'ଣ ହେବ ନା, ଆପଣଙ୍କର ଯେଉଁ ରସଗୋଲା ଫାଟିଯିବ। ତ ନା ବେଶୀ ପାଣି ରହିବା କଥା ଆଉ ନା ଏକଦମ ଶୁଖିଲା ହେବା କଥା, ମାନେ ହାଲକା ପାଣି ରହିବା କଥା, ହାଲକା ମଏଶ୍ଚର ହେବା କଥା। ତ ହାଲକା ହାତରେ ନାଗୁଥିବ। ଏବେ କ'ଣ କରିବାକୁ ଅଛି? ଏବେ ଆମକୁ ଛେନା ଚକଟି ନେବାକୁ ଅଛି। ତ ପାପୁଲିର ଯେଉଁ ତଳ ଭାଗ ହେଲ୍ପରେ ଆମେ ଏମିତି ଘଷି ଘଷିକି ଚକଟି ନେବା। ଯେମିତି ମୁଁ ଦେଖନ୍ତୁ ଚକଟି ନେଉଛି। ଆକୁ ପ୍ରାୟ 10ରୁ 15 ମିନିଟ୍ ଲାଗିବ, କିନ୍ତୁ ଆକୁ ଟାଇମ୍ ଦେଇକି ଚକଟିବେ, ଯେପର୍ଯ୍ୟନ୍ତ ଏକଦମ ଚିକଣ ତେଲ ଅଂଶ ନ ବାହାରିଯାଏ। ପୁରା ଏକଦମ ହାତରେ ଲଗେଇବେ ନା ଆକୁ, ତ ହାତ ଆପେ ଆପେ ଜମାରୁ ଚିପକିବନି ଆପଣଙ୍କର ହାତରେ। ହାତରେ ରଖିବେ ନା, ହାତରେ ଜମା ଚିପକିବନି। ଆଉ ଏକଦମ ହାଲକା ହାଲକା ତେଲ ଅଂଶ ବି ବଟର୍ ଭଳିଆ ଏକଦମ ଟେକ୍ସଚର୍ ହେଇଯିବ ଆମର ଛେନାର। ଆଉ ଛେନାଟା ଏକଦମ ଦଳିବାଟା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଯେତେବେଳେ ଆପଣ ରସଗୋଲା ପକାଇବେ ନା କୁକ୍ କରିବା ପାଇଁ, ପୁରା ଫାଟିକି ପୁରା ବର୍ବାଦ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ହାଲକା ହାଲକା ନେଉଛି, ହାତରେ ଦେଖାଉଛି, ପୁରା ଭଲ ଭାବରେ ଆର ତେଲ ଅଂଶ ବାହାରି ଯାଇଛି। ତ ଏବେ ଯଦି ହାତରେ ଗୁଳା ବି କରିବେ ନା, ତ ବଢ଼ିଆ ପରଫେକ୍ଟଲି ଏଇଟା ଗୁଳା ହେଇଯିବ, କିନ୍ତୁ ହାତରେ ଜମାରୁ ଚିପକିବନି। ଏବେ ମୁଁ ଏଠି ଛୋଟ ଛୋଟ ପୋର୍ସନ୍ ନେଇକି ଆର ବଲ୍ସ ବନେଇ ନେଉଛି, ଛେନା ବଲ୍ସ। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ବନାଉଛି। ଯେତେବେଳେ ଆକୁ କୁକ୍ କରିବେ ନା, ତ ଇଏ ତା ସାଇଜ୍ର ଏକଦମ ଡବଲ୍ ହେଇଯିବ, ରସଗୋଲା ନିଜ ସାଇଜ୍ର ଏକଦମ ଡବଲ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ବତାଉଛି, ଟିକେ ହାଲକା ଘଷି ନେବେ ଆଉ ଘଷିକି ତାକୁ କରିବେ। ଯଦି ଆପଣଙ୍କୁ ଭାବି ପାରୁଛନ୍ତି କି ଜଣାପଡ଼ୁନି, ତେମିତି ହାତରେ ଘଷିବେ ନା, ଆଉ ହାତରେ ଜମାରୁ ନାଗିବନି। ତ ଆପଣଙ୍କର ରସଗୋଲା ଏକଦମ ପରଫେକ୍ଟର, ରସଗୋଲାର ଛେନା ଏକଦମ ପରଫେକ୍ଟ ଇଏ ଚକଟିଛନ୍ତି। ଏମିତି ଦେଖନ୍ତୁ, ଆଗେ ଷ୍ଟାର୍ଟିଂରେ ଟିକେ ଜୋର କରି କରିବେ, ତାପରେ ହାଲକା ଏକଦମ ଲୁଜ୍ ହାତ କରିକି ଆର ବଲ୍ସ ବନେଇ ନେବେ, ବଲ୍ସ ବନେଇ ନେବେ। ତ ଆପଣଙ୍କର ରସଗୋଲାର ବଲ୍ସ ଏଇଭଳିଆ କରି ସବୁ ବନେଇ ନେବେ। ତ ଏଇଠି ମୁଁ ଦେଖନ୍ତୁ ଛୋଟ ଛୋଟ ପୋର୍ସନ୍ କରିକି ବାହାର କରିନେଉଛି, ମାନେ ଗୋଟିଏ ସାଇଜ୍ର ଆମ ରସଗୋଲା ଯେମିତି ବନିବ। ତ ଏଇଠି ମୁଁ ଯେତିକି ଯେତିକି ଛୋଟ ସାଇଜ୍ର ବନାଉଛି, ସେତିକି ସବୁ ପୋର୍ସନ୍ ବନେଇ ନେଉଛି। ତ ଏଇଟା ଆମକୁ ନା ସୁବିଧା ହେବ। ତ ଏବେ ଦେଖନ୍ତୁ, ସବୁ ରସଗୋଲା ବନେଇ ନେଇଛି। ଏବେ ସେଇ ଯେଉଁ ଭେଦା କପଡ଼ାକୁ ମୁଁ ଢାଙ୍କିକି ରଖିଦେଲି, ତାକି ଉପରଟା ତାର ଜମାରୁ ବି ଶୁଖିଲା ପଡ଼ିବନି, ମାନେ ଜମାରୁ ବି ଉପରେ ଶୁଖିବନି, ମାନେ ମଏଶ୍ଚର ରହିବ। ପାହାଳ ରସଗୋଲାର ସ୍ପେଶାଲିଟିଜ୍ ହେଲା ହିଁ ତା କଲର୍। ତ ତା କଲର୍ ଆଣିବା ପାଇଁ ଆଗେ ଆମେ କରିନେବା ଚିନିକୁ କ୍ୟାରମେଲାଇଜ୍। ତ ଏଠି ମୁଁ ନେଇଛି 4 ବଡ଼ ଚାମଚ ଚିନି। ତ ଚିନିକୁ ଦେଖନ୍ତୁ, ଏମିତି ସ୍ପ୍ରେଡ଼୍ କରିକି ଛାଡ଼ିଦେବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ ପୁରା ମେଲ୍ଟ କରିନେବାକୁ ଅଛି। ଲୋ ଟୁ ଆଗେ କ'ଣ କରିବାକୁ ଅଛି ନା, ଲୋ ଟୁ ମିଡ଼ିୟମ୍ରେ ଭଲ ଭାବରେ ଚିନିକୁ ମେଲ୍ଟ କରିନେବେ। ତାପରେ ପୁରା ଲୋ ଫ୍ଲେମ୍ରେ କରିକି ଚିନିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିନେବେ। ତ ଏଇଟାକୁ ବେସିକାଲି କ୍ୟାରମେଲାଇଜେସନ୍ ପ୍ରୋସେସ୍ କୁହନ୍ତି। ତ ଦେଖନ୍ତୁ, କଣ୍ଟିନ୍ୟୁସଲି ଚଲେଇବେ। ଯେତେବେଳେ ଚିନି ଆପଣଙ୍କର ମେଲ୍ଟ ହେବା ଷ୍ଟାର୍ଟ ହେବ ନା, କଣ୍ଟିନ୍ୟୁସଲି ଚଲେଇବେ, ନହେଲେ ତଳେ ନାଗିଯିବାର ଚାନ୍ସ ଥାଏ। ତ ହାଲକା କଲର୍ ତ ଆସିଲାଣି, କିନ୍ତୁ ଆଉ ଟିକେ ଆମେ କୁକ୍ କରିନେବା। ବେସିକାଲି ଯେଉଁ ଭଳିଆ ଦୋକାନର ପାହାଳ ରସଗୋଲାର କଲର୍ ଥାଏ ନା, ସେଇଟା ଟିକେ ଡାର୍କ ଥାଏ, ତାକୁ କୁକ୍ କରିନେବା ଆଉ ଟିକେ। ତ ଏଠି ଦେଖନ୍ତୁ, ମୁଁ କଣ୍ଟିନ୍ୟୁସଲି ଚଲାଉଛି, କଲର୍ ବି ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଜମାରୁ ହାଇ ଫ୍ଲେମ୍ରେ କରିବେନି, ନହେଲେ ଆପଣଙ୍କର କ୍ୟାରମେଲାଇଜେସନ୍ ଯେଉଁଟା କରିବେ ନା ଚିନିର, ତାର ପିତାଳିଆ ଅଂଶ ଲାଗିବ। ଏଇଠି ଦେଖନ୍ତୁ, କଣ୍ଟିନ୍ୟୁସଲି ଚଲେଇଲା ପରେ ମୁଁ ଏବେ କ'ଣ କରିବି ନା, ଆ ଦେହରେ ଆଡ଼୍ କରିନେମି ଆଗେ ଅଧା କପ୍ ପାଣି। ଏକଦମ ଏକିବାର ପକାଇବେନି ସବୁ ପାଣି, ନହେଲେ ମୁହଁରେ ଛିଟିବାର ଚାନ୍ସ ଥାଏ। ତ ଟୋଟାଲ୍ ଆମେ ଏଠି ପକାଇ ନେବା ଏଇ ଗ୍ଲାସ୍ରେ 4.5 ଗ୍ଲାସ୍ ପାଣି। ତ ଆଗେ ଗୋଟେ ଅଧ ଗ୍ଲାସ୍ ପକାଇଥିଲି, ତାପରେ ପୁଣି ମୁଁ ଏଠିରେ 3 କପ୍ ପକାଇ ନେଉଛି। ଟୋଟାଲ୍ ମୁଁ 3.5 କପ୍ ପକାଇଥିଲି, ବାଇ ମିଷ୍ଟେକ୍ ଆପଣଙ୍କୁ ଦେଖିବା ଭୁଲି ଯାଇଥିଲି। ତ 3.5 କପ୍, ଆଗେ ଅଧା କପ୍ ପକାଇଥିଲି, ତାପରେ ଆ ଦେହରେ 3.5 କପ୍। ତ ଏବେ କ'ଣ କରିବାକୁ ଅଛି? ଏବେ ଆମ ରସଗୋଲାକୁ ଆହୁରି ବଢ଼ିଆ ଫ୍ଲେଭର୍ ଦେବା ପାଇଁ ମୁଁ ଆ ଦେହରେ ଆଡ଼୍ କରିନେଉଛି ଗୋଟେ ଛୋଟ ଚାମଚ ରୋଜ୍ ୱାଟର୍, ମାନେ ଗୋଲାପ ଜଳ। ତ ଖାଇବା ଗୋଲାପ ଜଳ ବହୁତ ହି ଇଜିଲି ମାର୍କେଟରେ ମିଳିଯାଇଥାଏ। ଭୁଲରେ ମୁହଁରେ ଲଗେଇଥିବା ଗୋଲାପ ଜଳକୁ ପକାଇବେନି। ଗୋଟେ ଛୋଟ ଚାମଚ ପକାଇବା, ଏଇଟା ଟୋଟାଲି ଅପସନାଲ୍, କିନ୍ତୁ ବଢ଼ିଆ ଏକଦମ ଫ୍ଲେଭର୍ ଦେବ। ଏବେ ଆ ଦେହରେ ଆଡ଼୍ କରିନେବା ଅଧା କପ୍ ଚିନି। ତ ଟୋଟାଲ୍ ମୁଁ ଯେତେବେଳେ କୁକ୍ କରିବି ନା ଆକୁ, ଛେନାକୁ ଯେତେବେଳେ ପକାଇକି ଆମେ କୁକ୍ କରିବା, ତ ଏଠି ଟୋଟାଲ୍ 3/4 କପ୍ ମୁଁ ଚିନି ନେଇଥିଲି। ଏବେ ଛେଚା ହେଇଥିବା ଗୁଜୁରାତି ଦେଇଦେବା ଆମେ, 3ଟାରୁ 4ଟା ଛେଚିକି ପକାଇବା, ତାର ଫ୍ଲେଭରଟା ବଢ଼ିଆ ଆସିବ। ଏବେ ଆମକୁ କ'ଣ କରିବାକୁ ଅଛି? ଏଇ ପାଣିଟାକୁ ଛାଡ଼ିଦେବାକୁ ଅଛି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ। ତ ଯେ ପର୍ଯ୍ୟନ୍ତ ଏକଦମ ଫୁଟୁଥିବ ନା, ଭଲ ଭାବରେ ଏକଦମ ଗାବୁ ଗାବୁ ହେଇକି ଫୁଟୁଥିବ, ମାନେ ବଢ଼ିଆ ଫୁଟୁଥିବ, ସେଇ ସମୟରେ ହାଲକା ଏକଦମ ସାଇଡ଼୍ରେ ଛେନା ବଲ୍ସକୁ ପକାଇବେ। ପୁରା ଏକଦମ ସାଇଡ଼୍ ନଗେଇକି ପକାଇବେନି, ନହେଲେ ଆପଣଙ୍କର ଛେନା ଯେଉଁଟା ବଲ୍ସ ଭାଙ୍ଗିଯିବ ଆଉ କ'ଣ କହନ୍ତି ନା, ପୁରା ଏକଦମ ଶିରା ଉପରେ ବିଛିଯିବ। ତ ଏଠି ମୁଁ ଗୋଟେ ଗୋଟେ କରିକି ସବୁ ବଲ୍ସ ଦେଇଦେଉଛି। ଭଲ ଭାବରେ ଯେତେବେଳେ ପାଣି ଫୁଟିବ ପୁରା ଗାବୁ ଗାବୁ ହେଇକି, ସେତେବେଳେ ସବୁ ଛେନା ବଲ୍ସ ପକାଇବେ। ଥଣ୍ଡା ପାଣିରେ ଜମାରୁ ପକାଇବେନି। ଏବେ କ'ଣ କରିବାକୁ ଅଛି? ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବାକୁ ଅଛି। ଜମାରୁ ଟଚ୍ କରିବେନି, ଚମଚ ଖଡ଼ିକା କିଛି ବି ଟଚ୍ କରିବେନି। 10 ମିନିଟ୍ ଏମିତି ଖୋଲା ଆଗେ ଆମେ ଛାଡ଼ିଦେବା। ପ୍ରାୟ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏଠି ହାଲକା ହାଲକା ଆକୁ ଚାମଚରେ ଗୋଟେ ସାଇଡ଼୍, ମାନେ ଛେନା ବଲ୍ସକୁ ନଗଉନି, ଖାଲି ମଝିରେ ଆକୁ ହଲେଇ ଦେଉଛି, ତାକି ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ କୁକ୍ ହେଇଯିବ। ତ ଏଠି ଦେଖନ୍ତୁ, ଟୋଟାଲ୍ 11 ମିନିଟ୍ ପରେ ବଢ଼ିଆ ଆମର ଛେନା ରସଗୋଲା ଏକଦମ ଡବଲ୍ ହେଇଗଲାଣି। ଏବେ ଢାଙ୍କିକି 8 ମିନିଟ୍ ଆମେ କୁକ୍ କରିଦେବା।
ପ୍ରାୟ 8 ମିନିଟ୍ ପରେ ଦେଖନ୍ତୁ, ଆମ ଛେନା ରସଗୋଲା କେତେ ପରଫେକ୍ଟ କୁକ୍ ହେଇଛି କି ନାହିଁ। ସେଟା ଜାଣିବା ପାଇଁ କ'ଣ କରିବା ନା, ଗୋଟେ ରସଗୋଲା ନେବା ଆଉ ଏଠି ପାଣି ଗୋଟେ ବାଉଲରେ ମୁଁ ପାଣି ନେଇଥିଲି, ତାକୁ ଏଥିରେ ପକାଇଦେବା। ଯଦି ପାଣି ବାଉଲ ତଳେ ବସିଯାଉଛି, ମାନେ ଆପଣଙ୍କ ରସଗୋଲା ଏକଦମ ପରଫେକ୍ଟଲି କୁକ୍ ହେଇଛି। ଦେଖନ୍ତୁ, ମୁଁ ସ୍କୁଇଜ୍ କରୁଛି ଆଉ ପୁଣି ଯେତେବେଳେ ଆକୁ ପକାଇବା ନା, ତ ପୁରା ତଳେ ବସିଯାଉଛି, ମାନେ ପରଫେକ୍ଟଲି କୁକ୍ ହେଇଗଲାଣି। ଏବେ ଆକୁ ବନ୍ଦ କରିଦେବା। ଏବେ ଯେଉଁ ଚିନି ଶିରା ଆମେ ବନେଇଥିଲେ ନା, ସେଠାରେ ପକାଇଦେବା। ତ ଏ ଚିନି ଶିରାକୁ ମୁଁ ଫ୍ରିଜରେ ରଖିଦେଇଥିଲି ଆଉ ଆ ଦେହରେ ପକାଇଦେବା ଆମ ରସଗୋଲା। ତ ହାଲକା ଗରମ ଥିଲା, ହାଲକା ଗରମ ଥିଲା। ଥଣ୍ଡା ଯେଉଁ ବହଳିଆ ରସଗୋଲା ଚିନି ଶିରାରେ ଜଣାପଡ଼ୁଛି ନା, ସେଇ ଚିନି ଶିରାଟା କେତେ ବହଳିଆ ଥିଲା, ଏକଦମ ମ୍ୟାନେଜ୍ ହେଇଗଲା ଆଉ ପୁରା ଆମର ଟେଷ୍ଟି ଲାଗିବ, ଜମାରୁ ଫିକାଳିଆ ଲାଗିବନି। କେତେ ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ଆଉ କଲର୍ ବି କେତେ ସୁନ୍ଦର ଆସିଛି ଏକଦମ। ଏଇଟା ମୁଁ ମିଡ଼ିୟମ୍ ସାଇଜ୍ର ବନେଇଥିଲି, ଆପଣ ଚାହିଁବେ ତ ବଡ଼ ସାଇଜ୍ର ବନେଇ ପାରିବେ। ଆକୁ ଡିପ୍ କଲା ପରେ ପୁଣି ମୁଁ ସ୍କୁଇଜ୍ ଆଉଟ୍ କରୁଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରସ ଆମର ପିଇଛି ରସଗୋଲା। ଏକଦମ ସୁନ୍ଦର କଲର୍ ଦେଖାହେଉଛି ନା, ଆଉ କେତେ ସ୍ପଞ୍ଜି, କେତେ ସଫ୍ଟ ଏଇଟା ହେଇଛି। ତ ଦେଖନ୍ତୁ, ଭିତରେ କେତେ ସ୍ପଞ୍ଜି ହେଇଛି। ମୁଁ ଆପଣଙ୍କୁ ଆଉ କାଟିକି ବି ଦେଖାଉଛି। ଆକୁ ଗରମ ଗରମ ବି ଖାଇପାରିବେ, ଇଭେନ୍ ଥଣ୍ଡା କରିକି ବି ଖାଇପାରିବେ। ଆରାମରେ 5 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ, ଜମାରୁ ଖରାପ ହେବନି। ତ ଏଇ ଦୀପାବଳିରେ ଏଇ ରସଗୋଲାର ରେସିପି ଟ୍ରାଏ କରନ୍ତୁ ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣଙ୍କ ସହିତ ମୁଁ ସେୟାର କଲି ପହଳା ରସଗୋଲାର ରେସିପି। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଏଇ ଭିଡ଼ିଓଟାକୁ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। କେମିତି ଲାଗିଲା ଏ ପହଳା ରସଗୋଲା, ଜଣେଇବେ ନିଶ୍ଚିତ ଭାବରେ। କଲର୍ ପରଫେକ୍ଟ, କଲର୍, ଟେକ୍ସଚର୍ ଆଉ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସେୟାର କଲି। ତ ହ୍ୟାପି ଦିୱାଲି ଇନ୍ ଆଡ଼ଭାନ୍ସ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର। ସମସ୍ତେ ଏନ୍ଜୟ କର ଏ ଦିୱାଲି, ମିଠା ଘରେ ତିଆରି କର ଆଉ ସମସ୍ତଙ୍କୁ ଖୁଆଅ। Thanks for watching, bye and take care.